ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ବିଜେପୁରରେ ବିଜେଡିର ମହାବିଜୟ। 41,000ରୁ ଅଧିକ ଭୋଟରେ ପ୍ରତିଦ୍ୱନ୍ଦ୍ୱୀ ଅଶୋକକୁ ମାତ୍ ଦେଲେ ରୀତା। ଗଡ଼ ହରାଇଲା କଂଗ୍ରେସ, ଅମାନତ ରଖିପାରିଲେ ନାହିଁ ପ୍ରଣୟ। ବିଜେପୁର ହାର ଜିତ୍ ପଛରେ କାମ କଲା କେଉଁ ଫ୍ୟାକ୍ଟର? ଚାଲିଲା ନବୀନଙ୍କ ଯାଦୁ ନା ଭୁଲ ହେଲା ବିଜେପି ଗଣିତ? କାହିଁକି ଭୁଷୁଡ଼ିଲା କଂଗ୍ରେସ ଦୁର୍ଗ? ଦେଖିବା ରିପୋର୍ଟ। ମାଟ୍ରିକ ସରିବା ପୂର୍ବରୁ ଜୀବନ ପରୀକ୍ଷାରେ ହାରିଗଲେ ଚାରି ସହପାଠୀ। ଅସାବଧାନତାରୁ କୋରାପୁଟରେ ରାସ୍ତା ଦୁର୍ଘଟଣା ନେଇଗଲା ଚାରି ଚାରୋଟି କୋମଳମତିଙ୍କ ଜୀବନ। ଏକା ସାଙ୍ଗରେ ଜଳିଲା ଦୁଇ ସାଥୀଙ୍କ ଜୁଇ। ସିବିଆଇ ପଞ୍ଝାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି। ଆଇଏନ୍ ମିଡିଆକୁ ଲାଞ୍ଚ ମାମଲାରେ ଗିରଫ ପରେ ଦିଲ୍ଲୀ ପଟିଆଲା କୋର୍ଟରେ ହାଜର। କଂଗ୍ରେସ କହିଲା ଆକ୍ରୋଶ ରାଜନୀତି। ଏବଂ ପଞ୍ଚଭୂତରେ ବିଲୀନ ହେଲେ ବଲିଉଡର ଚାନ୍ଦିନୀ। ଭିଲେପାର୍ଲେ ଶ୍ମଶାନର ଅନ୍ତ୍ୟେଷ୍ଟି। ଶ୍ରୀଦେବୀଙ୍କୁ ଶେଷ ବିଦାୟ ଜଣାଇବାକୁ ମୁମ୍ବାଇ ରାଜରାସ୍ତାରେ ଜନସମୁଦ୍ର। ଏବେ ସମ୍ପୂର୍ଣ୍ଣ ଖବର। ବିଜେପୁରରେ ବିଜେଡିର ମହାବିଜୟ। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କୁ ବିଜୟ ମୁକୁଟ ପିନ୍ଧାଇଛନ୍ତି ବିଜେପୁରବାସୀ। ଉପନିର୍ବାଚନରେ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଶୋକ ପାଣିଗ୍ରାହୀଙ୍କୁ 41,000ରୁ ଅଧିକ ଭୋଟରେ ମାତ୍ ଦେଇଛନ୍ତି ରୀତା। ଗତ ନିର୍ବାଚନ ତୁଳନାରେ ବିଜେପି ଅଧିକ ଭୋଟ ପାଇଥିଲେ ବି ଦ୍ୱିତୀୟ ସ୍ଥାନରେ ସନ୍ତୁଷ୍ଟ ହୋଇଛି। ଉଲ୍ଲେଖନୀୟ କଥା ହେଉଛି, ବିଜେପୁର କଂଗ୍ରେସର ଗଡ଼ ହୋଇଥିଲେ ବି ଏଥର ଦଳ ଏଠାରେ ନିଜ ଅମାନତ ବି ବଞ୍ଚାଇ ପାରିନାହିଁ।
ବାଜା ବାଣରେ ଦୁଲକୁଛି ବିଜେଡି କ୍ୟାମ୍ପ। ବିଜୟ ଉଲ୍ଲାସରେ ନାଚୁଛନ୍ତି ଦଳୀୟ ନେତା ଏବଂ କର୍ମୀ। ବିଜେପୁର ଉପନିର୍ବାଚନରେ ବାଜିମାତ ପରେ ପଦ୍ମପୁରସ୍ଥିତ କାଉଣ୍ଟିଂ ସେଣ୍ଟର ଏବଂ ଦଳର ମୁଖ୍ୟ କାର୍ଯ୍ୟାଳୟରେ ଚାଲିଛି ଗ୍ରାଣ୍ଡ ସେଲିବ୍ରେସନ। ନବୀନ ନିବାସରେ ମଧ୍ୟ ଉତ୍ସବ ମୁଖର ପରିବେଶ। ବିଜେପୁର ଜନାଦେଶ ବିଜେଡି ସପକ୍ଷରେ ଯିବା ପରେ ଦଳର ନେତାମାନେ ବିଶାଳ ଶୋଭାଯାତ୍ରାରେ ଯାଇ ସୁପ୍ରିମୋ ନବୀନଙ୍କୁ ଜଣାଇଥିଲେ ବଧାଇ। ଏହି ବହୁଚର୍ଚ୍ଚିତ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୀତା ସାହୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଶୋକ ପାଣିଗ୍ରାହୀଙ୍କୁ 41,933 ଭୋଟରେ ହରାଇଛନ୍ତି। ରୀତା ମୋଟ 1,02,871 ଖଣ୍ଡ ଭୋଟ ପାଇଥିବା ବେଳେ ଅଶୋକ ପାଇଛନ୍ତି 60,938 ଭୋଟ। ସେହିଭଳି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କୁ ମିଳିଛି ମାତ୍ର 10,274 ଭୋଟ। ଏପରିକି କଂଗ୍ରେସ ଏଠାରେ ଅମାନତ ବି ହରାଇଛି।
ବିଜେଡ଼ିର ରୀତା ସାହୁ ସର୍ବମୋଟ 1,02,871 ଖଣ୍ଡ ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଶୋକ କୁମାର ପାଣିଗ୍ରାହୀଙ୍କ ଠାରୁ 41,933ଟି ଅଧିକ ଭୋଟ ପାଇ ଆଜି ନିର୍ବାଚିତ ହୋଇଛନ୍ତି।
ପ୍ରଥମ ରାଉଣ୍ଡ ଗଣତିରୁ ଲିଡ୍ ନେଇଥିବା ବିଜେଡି ଶେଷ ପର୍ଯ୍ୟନ୍ତ ଏହାକୁ ବଜାୟ ରଖିଥିଲା। ଏପରି ସବୁ ରାଉଣ୍ଡରେ ରୀତା ପ୍ରତିଦ୍ୱନ୍ଦ୍ୱୀ ଅଶୋକଙ୍କଠାରୁ ଆଗରେ ରହିଥିଲେ। ଏହି ବିପୁଳ ବିଜୟ ପାଇଁ ବିଜେପୁରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରୀତା ସାହୁ। ନବୀନ କହିଛନ୍ତି ଯେ ଶାନ୍ତିପ୍ରିୟ ଜନସାଧାରଣ ବିରୋଧୀଙ୍କ ହୀନ ରାଜନୀତି ଏବଂ ହିଂସାକୁ ନାକଚ କରିଛନ୍ତି।
ବିଜେପୁରର ପ୍ରିୟ ଭାଇ ଓ ଭଉଣୀକୁ ବହୁତ ବହୁତ ଧନ୍ୟବାଦ। My deep gratitude to the people of Bijepur Assembly constituency for having showered their blessings so generously on the Biju Janata Dal.
ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏହାର ଶ୍ରେୟ ଦେବି, ତାଙ୍କର ବିକାଶ ଧାରାକୁ ଆମର ବିଜେପୁର ଅଞ୍ଚଳର ଭୋଟର ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଏହାର ଶ୍ରେୟ ଦେବି। ନିଶ୍ଚୟ ମୁଁ ଆମର ଯାହା ପ୍ରତିଶ୍ରୁତି ଦେଇଛି, ମୁଁ ନିଶ୍ଚୟ ତାହା ପୂରଣ କରିବି। ସ୍ୱାମୀଙ୍କର ସିମ୍ପାଥି ଭୋଟ ନିଶ୍ଚୟ ଆସିଛି।
ଏପଟେ ବିଜେପି ଏବଂ କଂଗ୍ରେସ ଶିବିରରେ ନିରାଶା। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ କହିଛନ୍ତି ଯେ ଏହା କଳାଟଙ୍କାର ବିଜୟ, 2019ରେ ବିଜେପିର ବିଜୟ ହେବ। ସେପଟେ ନିଜ ପରାଜୟ ପାଇଁ ଅର୍ଥାଭାବକୁ ଦାୟୀ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ଦଳ ତରଫରୁ ତାଙ୍କୁ ପର୍ଯ୍ୟାପ୍ତ ଆର୍ଥିକ ସହଯୋଗ ନ ମିଳିବା ଏବଂ ଅନ୍ୟ ଦଳ ଭଳି ଟଙ୍କା ଖର୍ଚ୍ଚ ନ କରିପାରିବାରୁ ହାରିଲେ ବୋଲି କହିଛନ୍ତି ପ୍ରଣୟ।
ଚଳିତ ନିର୍ବାଚନରେ ବିଜେପି ବର୍ତ୍ତମାନ 60,000 ବ୍ୟବଧାନ, ମାନେ ବ୍ୟବଧାନଟା ବଢ଼ି ଚାଲି ଯାଉଛି ଏବଂ ଦ୍ୱିତୀୟ ସ୍ଥାନ ବର୍ତ୍ତମାନ ଆମେ ଅଧିକାର କରୁଛୁ। 2019ରେ ଆମେ ନିଶ୍ଚିତ ଭାବରେ ପ୍ରଥମ ସ୍ଥାନ ଅଧିକାର କରିବୁ। ଯଦି କଳା ଟଙ୍କାର ଯଦି କାର୍ଯ୍ୟ ଦେବ, ନିଶ୍ଚିତ ଭାବରେ ବିଜେଡ଼ି ବିଜୟ ହାସଲ କରିବ ଏବଂ କଳା ଟଙ୍କା ଆଜି କାର୍ଯ୍ୟକାରୀ ହେଇଛି।
ଏ ନିର୍ବାଚନ ହେଉଛି ଟଙ୍କା ନିର୍ବାଚନ। ମୋର ପାଖରେ ଟଙ୍କାର ଅଭାବ ଥିଲା ଆର୍ ବାରମ୍ବାର ଟଙ୍କାର ଅଭାବ ହେଇଛି ମୋର। ପରେ ଆମର ଆର୍ଥିକ ଅବସ୍ଥା ଦେଖିକିରି ଅନ୍ୟ ଦଳମାନେ ଆମର ଦଳର ଲୋକଙ୍କୁ ପ୍ରଭାବିତ କରବାର ସୁବିଧାଟେ ପାଇଲେ, ଯଦ୍ୱାରା ଆମର କଂଗ୍ରେସ ଦଳର ଭୋଟ ସେଟା ଅନ୍ୟ ଦଳକେ ଡାଇଭର୍ଟ ହେଇପାରିଲା।
2014 ନିର୍ବାଚନ ସହିତ ଉପନିର୍ବାଚନ ଫଳାଫଳକୁ ତୁଳନା କଲେ ବିଜେଡି ଏଥର ବେଶ୍ ଆଗରେ ରହିଛି। 2014ରେ ବିଜେଡିର ଭୋଟ ପ୍ରତିଶତ ଥିଲା 31.88, ଏଥର ରହିଛି 56.61%। ମାନେ ଗତଥର ଅପେକ୍ଷା ଦଳ 24.73% ଅଧିକ ଭୋଟ ପାଇଛି।
ଗତଥର 18.1% ଭୋଟ ସହିତ ତୃତୀୟ ସ୍ଥାନରେ ଥିବା ବିଜେପି ଏଥର 33.53% ଭୋଟ ପାଇ ଦ୍ୱିତୀୟ ସ୍ଥାନକୁ ଉଠିଛି। ଦଳର ଭୋଟ ହାର 15.43%କୁ ବୃଦ୍ଧି ପାଇଛି। ସବୁଠାରୁ ଅଧିକ ଘାଟା ସହିଛି କଂଗ୍ରେସ। ଗତଥର 32.15% ଭୋଟ ପାଇଥିବା କଂଗ୍ରେସ ଏଥର ପାଇଛି ମାତ୍ର 5.65%, ଯାହାକି ଗତ ନିର୍ବାଚନ ତୁଳନାରେ 26.5% କମ୍। ବରଗଡ଼ରୁ କ୍ୟାମେରା ପର୍ସନ ରଞ୍ଜନ କରୁଣାକର ଅବଦୁଲଙ୍କ ସହିତ ସଞ୍ଜୟ ଜେନା, ଦୀପକ ଶର୍ମା, ହରିହର ଚାନ୍ଦ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବିଜେପୁରରେ ବାଜି ମାରିନେଲା ବିଜେଡି। ଭୁଲ ହୋଇଗଲା ବିଜେପିର ସବୁ ଗଣିତ। ମଇଦାନରେ ଟକ୍କର ଦେବା ତ ଦୂରର କଥା, ଅମାନତ ହରାଇଲା କଂଗ୍ରେସ। ବିଜେପୁର ବ୍ୟାଟେଲରେ ବିଜୟ ବାନା ଉଡ଼ାଇ ନବୀନ ପୁଣି ଥରେ ପ୍ରମାଣିତ କରିଦେଲେ ରାଜ୍ୟ ରାଜନୀତିରେ ଏବେ ବି ସେ ଅପରାଜୟ। ଦେଖିବା ବିଜେଡିର ବିଜୟ ପାଇଁ କେଉଁ କେଉଁ ଫ୍ୟାକ୍ଟର କାମ ଦେଲା, ବିଜେପିର ଦମ୍ଭ କାହିଁକି ମଉଳିଗଲା ଆଉ କଂଗ୍ରେସ ପାଇଁ କ'ଣ ବିପର୍ଯ୍ୟୟ ଆଣିଲା। ବିଜେପୁରରୁ ଭୁବନେଶ୍ୱର ସବୁଠି ଶୁଭୁଛି ବିଜୟର ଶଙ୍ଖଧ୍ୱନି। 14 ବର୍ଷ ପରେ ବିଜେପୁରରେ କଂଗ୍ରେସର ଦୁର୍ଗ ଭାଙ୍ଗିଲା ବିଜେଡି। ଆସନ୍ତୁ ଜାଣିବା ବିଜେଡି ବିଜୟ ପଛରେ କ'ଣ ଥାଇପାରେ କାରଣ। ବିଜେପୁର ବ୍ୟାଟେଲରେ କାମ ଦେଇଛି ଅନୁକମ୍ପାର ଗୋଟି। ସୁବଳଙ୍କ ବିଧବା ପତ୍ନୀଙ୍କୁ ପ୍ରାର୍ଥୀ କରି କ୍ୟାପ୍ଟେନ ନବୀନ ମାରିଥିବା ଗୁଗୁଲି ବିରୋଧୀଙ୍କୁ କ୍ଲିନ୍ ବୋଲ୍ଡ କରିଦେଇଛି। ତେବେ ତୃଣମୂଳ ସ୍ତରରୁ ବିଜେଡିର ଇଲେକ୍ସନ ମ୍ୟାନେଜମେଣ୍ଟ ପାଖରେ ବିରୋଧୀଙ୍କ ସବୁ ରଣନୀତି ଫେଲ୍ ମାରିଲା ବୋଲି କୁହାଯାଉଛି। ଦଳର ତୁଙ୍ଗ ନେତା, ମନ୍ତ୍ରୀ ଓ ବିଧାୟକ ପଞ୍ଚାୟତରେ କ୍ୟାମ୍ପ କରି ନିର୍ବାଚନ ପରିଚାଳନାକୁ ସଫଳ କଲେ। ନବୀନ ନିଜେ 2 ଦିନ କ୍ୟାମ୍ପ କରିବା ଫଳରେ ଦଳର ଭୋଟ ପ୍ରତିଶତ ବଢ଼ିଲା। କୁମ୍ଭାରୀର ଚପଲ ମାଡ଼ ଓ ବନାବିରା ଗୁଳିମାଡ଼ ବି ବିଜେଡି ସପକ୍ଷରେ ହାୱା ତିଆରି କଲା। 6 ମାସ ଧରି ବିକାଶର ବାର୍ତ୍ତା ଧରି ନବୀନ ବିଜେପୁରକୁ ମଞ୍ଜୁର କରିଥିବା ଅନୁଦାନ ଓ କାମ ବି ବିଜେଡି ପାଇଁ ଆଶୀର୍ବାଦ ସାଜିଲା ବୋଲି ଚର୍ଚ୍ଚା ହେଉଛି। ଅନୁକମ୍ପା ସହ ନବୀନଙ୍କ ଲୋକପ୍ରିୟତା ରୀତାଙ୍କ ମୁଣ୍ଡରେ ବିଜୟ ଟୀକା ଲଗାଇଲା ବୋଲି ଦଳୀୟ ନେତା ଦାବି କରୁଛନ୍ତି।
ଆମର ଗଠନମୂଳକ କାର୍ଯ୍ୟ, ନବୀନ ବାବୁଙ୍କ ଲୋକପ୍ରିୟତା ଏବଂ ଆମର ଯେ ପ୍ରାର୍ଥିନୀ ଶ୍ରୀମତୀ ରୀତା ସାହୁଙ୍କର ଯେଉଁ ବିନମ୍ର ଭାବନା ଏବଂ ସିଧାସଳଖ ପ୍ରତିଟି ମଣିଷ ସହିତ ଯେଉଁ ସମ୍ପର୍କ ସେ ରକ୍ଷା କଲେ, ଏସବୁର ଏଇଟା ସମାହାର।
ବିଜେପୁର ବ୍ୟାଟେଲ ବିଜେପି ପାଇଁ ଥିଲା ମିଶନ 120 ପ୍ଲସର ପ୍ରଥମ ପରୀକ୍ଷା। ଘରେ ନ ପଶୁଣୁ ଚାଳ ବାଜିବା ପରି ଅମିତ ଶାହାଙ୍କ 120 ପ୍ଲସର ନାରାକୁ ବିଜେପୁରରେ ଲାଗିଛି ବଡ଼ ଝଟକା। ଭୁଲ ହୋଇଯାଇଛି ବିଜେପୁରରେ ପଦ୍ମ ଫୁଟାଇବାରେ ନେତାଙ୍କ ଗଣିତ। ମଉଳି ଯାଇଛି ପଞ୍ଚାୟତ ବିଜୟର ଦମ୍ଭ। ଗୋଟିଏ ବର୍ଷ ତଳେ ବିଜେପୁରରୁ 91,000 ଭୋଟ ପାଇଥିବା ବିଜେପିର ଖାତାରୁ ଚାଲିଯାଇଛି 30,000ରୁ ଅଧିକ ଭୋଟ। କୁହାଯାଉଛି ହାରିବା ପଛରେ ଦଳର ଇଲେକ୍ସନ ମ୍ୟାନେଜମେଣ୍ଟ ହିଁ ଦାୟୀ। ନେତାଙ୍କ ଭିତରେ ସମନ୍ୱୟର ଅଭାବ ବି ପରାଜୟର ଆଉ ଏକ କାରଣ ବୋଲି ଚର୍ଚ୍ଚା ହେଉଛି। ଅଶୋକ ବି ତୃଣମୂଳ ସ୍ତରରେ ଦଳର ନେତା ଓ କର୍ମୀଙ୍କ ପାଇଁ ଗ୍ରହଣୀୟ ହେଲେନି ବୋଲି କୁହାଯାଉଛି। ନେତା ନ ମାନିଲେ ବି ମୁଖ୍ୟମନ୍ତ୍ରୀଙ୍କୁ ଚପଲ ମାଡ଼ ଓ ଦିନକ ପୂର୍ବରୁ ବନାବିରା ହିଂସା ବି ଦଳର ଭୋଟ କାଟିଲା।
ମୁଁ ଭାବୁନି ନବୀନ ବାବୁଙ୍କର କୌଣସି ଷ୍ଟ୍ରାଟେଜି ସଫଳ ହେଲା, ଆମେ କୋଉଥିରେ ବିଫଳ ହେଲୁ। ମୁଁ ତାକୁ ସ୍ୱୀକାର କରିଛି। ଯଦି ଆମେ ବୋଧହୁଏ ରାଜ୍ୟ ସରକାର ଅପାରଗତା, ରାଜ୍ୟ ସରକାରର ସ୍ଥାଣୁତା ସମ୍ପର୍କରେ ଯେଉଁ ଅଭିଯାନ କରିଥିଲୁ, ଏ ଅଭିଯାନକୁ ଆମେ ବୋଧେ ପୂର୍ଣ୍ଣାଙ୍ଗ ସ୍ଥିତି ପର୍ଯ୍ୟନ୍ତ ନେଇପାରିଲୁ ନାହିଁ, ୟାକୁ ମୁଁ ସ୍ୱୀକାର କରୁଛି।
ବିଜେପୁର ଲଢ଼େଇରେ ସବୁଠୁ ବେଶୀ କ୍ଷତି ହୋଇଛି କଂଗ୍ରେସର। ଗୋଷ୍ଠୀ କନ୍ଦଳ ବିଜେପୁର ଲଢ଼େଇରେ ଦଳ ପାଇଁ ମହଙ୍ଗା ହେଲା। ଟିକେଟ ଦେବାରେ ଓ ପ୍ରାର୍ଥୀ ବାଛିବାରେ ବିଳମ୍ବ ପରାଜୟର ଅନ୍ୟ କାରଣ ବୋଲି ଖୋଦ୍ ଦଳର ନେତା କହୁଛନ୍ତି। ଏହାବାଦ ବିଜେଡି ବିଜେପି ତୁଳନାରେ ପ୍ରଚାରରେ ଢେର ପଛେଇଗଲା କଂଗ୍ରେସ। ଏମିତିକି ଦଳର ପ୍ରାର୍ଥୀଙ୍କ ପାଇଁ ଟଙ୍କା ନଥିଲା ବୋଲି ଖୋଲାଖୋଲି କହି ବୁଲିଲେ ଆଗଧାଡ଼ିର ନେତା। ଲଗାତାର ତିନି ତିନି ଥର ଜିତିଥିବା ବିଜେପୁରରେ ଏଥର ପ୍ରାର୍ଥୀ ଅମାନତ ହରାଇବା କଂଗ୍ରେସ କର୍ମୀଙ୍କ ମନୋବଳକୁ ଦୋହଲାଇ ଦେଇଛି।
ଆମର ଯାହା କର୍ତ୍ତବ୍ୟ ଆମେ ଠିକ୍ ଭାବରେ କରିନାହୁଁ। ନା ଆମେ ଓଡ଼ିଶାର କଂଗ୍ରେସ ନେତା କରିଛୁ, ନା AICC ତାର କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପାଦନ କରିଛି। ଦ୍ୱିତୀୟ କଥା ହେଲା, ଠିକ୍ ସମୟରେ ଗୋଟିଏ ନିର୍ବାଚନ ପ୍ରାର୍ଥୀ ଦେଇ ପାରିଲେ ନାହିଁ। ଆମ ନେତୃତ୍ୱ ପ୍ରତି ତାଙ୍କର ଆସ୍ଥା ରହିଲା ନାହିଁ, ସେଥିପାଇଁ ଆମକୁ ଭୋଟ ଦେଲେ ନାହିଁ।
ଏବେ ନଜର ବିଜେପୁର ବ୍ୟାଟେଲରୁ ମିଳିଥିବା ସଂକେତ 19ର ଫାଇନାଲ ଯାଏ କାୟମ ରହିବ ତ? ଦିଲ୍ଲୀରୁ ଶିବାନନ୍ଦ ରାଉତ, ପଦ୍ମପୁର ହରିହର ଚାନ୍ଦ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ବିଜେପୁର ଫଳାଫଳକୁ ନେଇ ଆସନ୍ତୁ ଶୁଣିବା କ'ଣ ରହିଛି ରାଜନୈତିକ ଦଳଙ୍କ ପ୍ରତିକ୍ରିୟା।
ଜନାଦେଶକୁ ସବୁବେଳେ ସବୁ ଦଳ, ସବୁ ନେତା ଗ୍ରହଣ କରିବା ପାଇଁ ବାଧ୍ୟ। ଅତଏବ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବୁ। ଯେଉଁ ଫ୍ୟାକ୍ଟର କାମ କରୁ, ଆମର ପରାଜୟ ମୁଁ ସ୍ୱୀକାର କରୁଛି।
ଯୁଦ୍ଧରେ ଜୟ ପରାଜୟ ମୁଦ୍ରାର ଦୁଇଟା ପାର୍ଶ୍ୱ ଭଳି, ଯାହା ଜନ୍ମତ ଆସିଲା ଆମେ ତାକୁ ବିନମ୍ରତାର ସହ ସ୍ୱୀକାର କରୁଛୁ। ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଭାରତୀୟ ଜନତା ପାର୍ଟି ପ୍ରତି ବଢ଼ିଥିବାର କାରଣରୁ ଆଜି ଆମେ ଦୁଇ ଗୁଣ ଭୋଟ ପାଇବା ପାଇଁ ହକଦାର ହେଲୁ।
ମୁଁ ତ ସେଥିପାଇଁ କହେ, ଯାହା ମୁଁ କହେ ମହାରଥୀ, ସମସ୍ତେ ମହାନ୍ତି, ମିଶ୍ର, ପଟ୍ଟନାୟକ, ଦାସ, କିନ୍ତୁ ମହାରଥୀ ଦେଖିଥିବେ ଗୋଟିଏ। କିମିଆ କିଛି ନାହିଁ, ଇଏ କେବଳ ନବୀନ ପଟ୍ଟନାୟକର ପପୁଲାରିଟି। ମୁଁ ସେଦିନ କହିଥିଲି, ଆଜି ବି କହୁଛି।
ବିଜେପୁର ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ପିସିସି ସଭାପତି ପଦରୁ ପ୍ରସାଦ ହରିଚନ୍ଦନଙ୍କ ଇସ୍ତଫା। ପ୍ରସାଦ ଇସ୍ତଫା ନେଇ ଦଳୀୟ ସୂତ୍ରରୁ ସୂଚନା ମିଳିଛି। ଏନେଇ ଆଜି ଅପରାହ୍ନରୁ ସୋସିଆଲ ମିଡିଆରେ ଖବର ପ୍ରଚାରିତ ହୋଇଛି। ପ୍ରସାଦ ତାଙ୍କ ଇସ୍ତଫା ପତ୍ର କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ପାଖକୁ ପଠାଇ ଦେଇଥିବା କୁହାଯାଉଛି। ତେବେ ଏନେଇ ପ୍ରସାଦ ହରିଚନ୍ଦନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମଧ୍ୟପ୍ରଦେଶର ମୁଙ୍ଗାବଲି ବିଧାନସଭା ଉପନିର୍ବାଚନରେ ଆସନ ବଜାୟ ରଖିଲା କଂଗ୍ରେସ। ବିଜେପିର ବୈଶାହବ ଯାଦବଙ୍କୁ 3000ରୁ ଅଧିକ ଭୋଟରେ ହରାଇ ବିଜୟ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ ବିଜେନ୍ଦ୍ର ସିଂ। ସେହିପରି କୋଲାରସ ବିଧାନସଭା ଆସନରେ ମଧ୍ୟ କଂଗ୍ରେସ ଆଗୁଆ ରହିଛି। ପୂର୍ବରୁ ମୁଙ୍ଗାବଲି ଓ କୋଲାରସ ବିଧାନସଭା ଆସନ କଂଗ୍ରେସ ଅଧୀନରେ ଥିଲା। ତେବେ ବିଧାୟକଙ୍କ ମୃତ୍ୟୁ ଯୋଗୁଁ ଏଠାରେ ଗତ 24 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଶେଷ ଆଡ଼କୁ ସେଠାରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ବିଜେପିକୁ ପଛରେ ପକାଇବା ପାଇଁ କଂଗ୍ରେସ ଜୋରଦାର ପ୍ରୟାସ କରୁଥିବା ବେଳେ ଏହି ଦୁଇଟି ଉପନିର୍ବାଚନର ଫଳାଫଳ ସେହି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଆଇଏନ୍ଏକ୍ସ ମିଡିଆ ମନି ଲଣ୍ଡରିଂ ମାମଲାରେ ସିବିଆଇ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ଗିରଫ କରିଛି। ଲଣ୍ଡନରୁ ଫେରୁଥିବା ବେଳେ ଚେନ୍ନାଇ ବିମାନ ବନ୍ଦରରୁ କାର୍ତ୍ତିଙ୍କୁ ଗିରଫ କରିଛି ସିବିଆଇ। କାର୍ତ୍ତିଙ୍କୁ ବିମାନ ବନ୍ଦରରେ ପଚରାଉଚରା ପରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ହାଜର କରାଯିବା ପରେ ଦିନକ ପାଇଁ ସିବିଆଇ ହେଫାଜତକୁ ନେଇଛି। ଗତବର୍ଷ ମେ ମାସରେ ପ୍ରଥମେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ତ୍ତିଙ୍କ ବିରୋଧରେ ମାମଲା ଦାୟର କରିଥିଲା। ଏହାପରେ ସିବିଆଇ ମଧ୍ୟ କାର୍ତ୍ତିଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ କରିଥିଲା। ସେପଟେ ଏହି ଘଟଣାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ଏହା ଆକ୍ରୋଶମୂଳକ ରାଜନୀତି ବୋଲି କଂଗ୍ରେସ କହିଛି। ତେବେ ସମସ୍ତ ତଥ୍ୟ ପ୍ରମାଣ ସତ୍ତ୍ୱେ କାର୍ତ୍ତି ତଦନ୍ତକାରୀ ସଂସ୍ଥାକୁ କେବଳ ମିଥ୍ୟା ସୂଚନା ଦେଉଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ।
Congress party will not be deterred by unleashing of vendetta against Mr. P. Chidambaram or his family. We will continue to speak the truth. We will continue to expose Modi government's corruption and we will continue to hold them accountable.
CBI gave them a lot of chances, but he continued to tell lies even when the documents were, I think. Now, the crime he has committed is to receive the bribe money. But the arrangement for getting the bribe was done by Chidambaram, his father. So Chidambaram also must be arrested. In the case of the INX, one of the persons, the Indrani Mukherjee, has already confessed.
Bollywood ଚାନ୍ଦିନୀକୁ ଅଶ୍ରୁଳ ବିଦାୟ। ଆଜି ମୁମ୍ବାଇର ଲୋଖଣ୍ଡୱାଲାରୁ ଭିଲ୍ଲେପାଲକୁ ଅଭିନେତ୍ରୀ ଶ୍ରୀଦେବୀଙ୍କ ଅନ୍ତିମ ଯାତ୍ରା ବେଳେ ସାମିଲ ହୋଇଥିଲେ ହଜାର ହଜାର ଫ୍ୟାନ୍ ଓ ପୁରା ବଲିଉଡ୍। ରାଷ୍ଟ୍ରୀୟ ସମ୍ମାନ ଦିଆଯିବା ପରେ ସନ୍ଧ୍ୟାରେ ପବନହଂସ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସ୍ୱାମୀ ବୋନି କାପୁର ମୁଖାଗ୍ନି ଦେଇଥିଲେ।
ମୁମ୍ବାଇର ରାଜରାସ୍ତାରେ ଜନସମୁଦ୍ର, ଲୋକାରଣ୍ୟ, ଲୋଖଣ୍ଡୱାଲା, ଭିଲେ ପାର୍ଲେ ରାସ୍ତା। ବଲିଉଡର ଚାନ୍ଦିନୀଙ୍କୁ ଶେଷ ସମ୍ମାନ ଜଣାଇବାକୁ ପହଞ୍ଚିଥିଲେ ସିନେ ତାରକା, ପ୍ରଶଂସକ ଓ ହଜାର ହଜାର ସାଧାରଣ ଲୋକ। ନିଜ ପ୍ରିୟ ନାୟିକାଙ୍କର ଶେଷ ଝଲକ ପାଇବାକୁ କିଏ ରାସ୍ତା କଡ଼ରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଥିଲା ତ ଆଉ କିଏ ଉଚ୍ଚ ସ୍ଥାନରେ ଚଢ଼ି ପ୍ରତୀକ୍ଷା କରିଥିଲା। ବଲିଉଡର ପ୍ରଥମ ସୁପରଷ୍ଟାର ଅଭିନେତ୍ରୀଙ୍କୁ କୋହଭରା ହୃଦୟରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁମ୍ବାଇବାସୀ। ଗତକାଲି ରାତିରେ ଶ୍ରୀଦେବୀଙ୍କ ମରଶରୀର ଦୁବାଇରୁ ମୁମ୍ବାଇ ପହଞ୍ଚିବା ପରେ ଲୋଖଣ୍ଡୱାଲା ସ୍ଥିତ ତାଙ୍କ ବାସଭବନକୁ ନିଆଯାଇଥିଲା। ଆଜି ସକାଳେ ମରଶରୀରକୁ ସେଲିବ୍ରେସନ ସ୍ପୋର୍ଟସ କ୍ଲବରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ରଖାଯାଇଥିଲା। ସେଠାରେ ପଦ୍ମଶ୍ରୀ ଶ୍ରୀଦେବୀଙ୍କ ମରଶରୀରକୁ ତ୍ରିରଙ୍ଗାରେ ଢାଙ୍କି ଦିଆଯିବା ସହ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଇଥିଲା। ଏହାପରେ ଏକ ଶୁଭ୍ରପୁଷ୍ପ ସୁସଜ୍ଜିତ ଗାଡ଼ିରେ ଭିଲେ ପାର୍ଲେ ଉଦ୍ଦେଶ୍ୟରେ ବାହାରିଥିଲା ତାଙ୍କ ଅନ୍ତିମ ଯାତ୍ରା। ପଛରେ ଛୁଟିଥିଲା ଲୋକଙ୍କ ସୁଅ। ପ୍ରାୟ 8 କିଲୋମିଟର ଧରି ଏହି ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ତାଙ୍କର ଅସଂଖ୍ୟ ପ୍ରଶଂସକ। ଶାହରୁଖ ଖାନଙ୍କଠାରୁ ଆରମ୍ଭ କରି ସହ କଳାକାର ଅନୁପମ ଖେର, ଚିରଞ୍ଜୀବୀ, ଐଶ୍ୱର୍ଯ୍ୟାଙ୍କଠାରୁ ଆରମ୍ଭ କରି ମାଧୁରୀ ଓ ସୁସ୍ମିତା ସେନଙ୍କ ପର୍ଯ୍ୟନ୍ତ ପୁରା ବଲିଉଡ ଶ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ପହଞ୍ଚିଥିଲା। ଗତ 24 ତାରିଖ ରାତିରେ ଦୁବାଇକୁ ଏକ ବିବାହ ଉତ୍ସବରେ ଯୋଗଦେବାକୁ ଯାଇଥିବା ବେଳେ ଶ୍ରୀଦେବୀଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟିଥିଲା। ହୃଦଘାତରେ ତାଙ୍କ ମୃତ୍ୟୁ ହୋଇଥିବା ପ୍ରଥମେ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ତେବେ ବାଥଟବରେ ବୁଡ଼ିଯାଇ ତାଙ୍କ ମୃତ୍ୟୁ ହୋଇଥିବା ନେଇ ୟୁଏଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିବା ପରେ ତାଙ୍କ ମୃତ୍ୟୁର କାରଣକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। Bureau report, OTV.
ଯିବା ପରବର୍ତ୍ତୀ ଖବରକୁ। କାଞ୍ଚି କାମକୋଟି ପୀଠ ଶଙ୍କରାଚାର୍ଯ୍ୟ ଜଗତଗୁରୁ ସ୍ୱାମୀ ଜୟେନ୍ଦ୍ର ସରସ୍ୱତୀଙ୍କ ପରଲୋକ। ଆଜି ସକାଳେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ କାଞ୍ଚିପୁରମର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରମାନେ ତାଙ୍କୁ ବଞ୍ଚାଇବାରେ ଅସଫଳ ହୋଇଥିଲେ। 1935 ମସିହାରେ ତାମିଲନାଡୁର ତାଞ୍ଜୋରରେ ସ୍ୱାମୀ ଜୟେନ୍ଦ୍ରଙ୍କ ଜନ୍ମ। ସ୍ୱାମୀ ଚନ୍ଦ୍ରଶେଖରେନ୍ଦ୍ର ସରସ୍ୱତୀଙ୍କ ପରେ 1994ରେ ସେ କାଞ୍ଚି କାମିକୋଟି ପୀଠର 69ତମ ଶଙ୍କରାଚାର୍ଯ୍ୟ ଭାବେ ଦାୟିତ୍ୱ ନେଇଥିଲେ। ରାମ ଜନ୍ମଭୂମି ବାବରି ମସଜିଦ୍ ବିବାଦ ସମେତ ବିଭିନ୍ନ ପ୍ରସଙ୍ଗରେ ବୟାନ ଦେଇ ସେ ବିବାଦୀୟ ହୋଇପଡ଼ିଥିଲେ। ତା ସହ 2004ରେ ବହୁଚର୍ଚ୍ଚିତ ଶଙ୍କର ରମଣ ହତ୍ୟା ମାମଲାକୁ ନେଇ ସ୍ୱାମୀ ଜୟେନ୍ଦ୍ର ଓ ତାଙ୍କ ଅନୁଗାମୀ ବିଜୟେନ୍ଦ୍ରକୁ ଗିରଫ କରାଯାଇଥିଲା। 2013ରେ ପଡୁଚେରୀ କୋର୍ଟ ଉଭୟଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ମାଟ୍ରିକ ପରୀକ୍ଷା ପୂର୍ବରୁ ସରିଗଲା ଜୀବନ ସହ ମୃତ୍ୟୁର ପରୀକ୍ଷା। ସାମାନ୍ୟ ଅସାବଧାନତା ନେଇଗଲା ଚାରି ଚାରିଟି ନିରୀହ ଜୀବନ। ଗତକାଲି କୋରାପୁଟରେ ମର୍ମନ୍ତୁଦ ରାସ୍ତା ଦୁର୍ଘଟଣାରେ ସ୍ଥାନୀୟ କେନ୍ଦ୍ରୀୟ ବିଦ୍ୟାଳୟର 3 ପିଲାଙ୍କ ସହ ଜଣେ +2 ଛାତ୍ରଙ୍କ ଅକାଳ ବିୟୋଗରେ ପୁରା ସ୍ତବ୍ଧ ହୋଇଯାଇଛି ଅଞ୍ଚଳ। ବିନା ଲାଇସେନ୍ସରେ ଜଣେ ନାବାଳକଙ୍କ ଗାଡ଼ି ଚାଳନାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ଏକା ଦିନରେ ଜନ୍ମ ହୋଇଥିଲେ ଆଉ ଏକା ଦିନରେ ସାଥୀ ହୋଇ ଆରପାରିକୁ ଚାଲିଗଲେ। କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟର ଦୁଇ ପ୍ରିୟ ସାଥୀ ନିହାରିକା ଭଞ୍ଜ ଓ ଏସ୍ ଜୟଶ୍ରୀ। ମାଟ୍ରିକ ପରୀକ୍ଷା ପାଇଁ ଆଜି ଆଡମିଟ୍ କାର୍ଡ ନେବାକୁ ସ୍କୁଲକୁ ଆସିଥାନ୍ତେ, ହେଲେ ସେମାନଙ୍କୁ ଦିଆଯାଉଛି ଲୁହଭରା ଶ୍ରଦ୍ଧାଞ୍ଜଳି। ଗତକାଲି ସ୍କୁଲରୁ ଫେୟାରୱେଲ୍ ସାରି କାର୍ରେ ଯିବାବେଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ନିହାରିକା ଓ ଜୟଶ୍ରୀଙ୍କ ସହ ଅକାଳରେ ଝଡ଼ିପଡ଼ିଛି ସ୍କୁଲର ଆଉ ଜଣେ ଦଶମ ଶ୍ରେଣୀ ଛାତ୍ର ରୁବେନ ପାତ୍ର ଓ ଦ୍ୱାଦଶରେ ପଢ଼ୁଥିବା ତାଙ୍କ ବଡ଼ ଭାଇ ରାଜୀବଙ୍କର, ଯାହା ସ୍ତବ୍ଧ କରିଦେଇଛି ସାରା କୋରାପୁଟକୁ।
ଜୟପୁର ଗଲାବେଳକୁ ରାସ୍ତାରେ ଆକ୍ସିଡେଣ୍ଟ ହେଲା। ଆମମାନଙ୍କୁ ବି ଜଣାନି କ'ଣ ହେଇଥିଲା। ରାଜୀବ କୁମାର ପାତ୍ର, ସେ ହେଉଛି ଆମ classmate, +2 first year, +2 second year ସାଇନ୍ସରେ ପଢ଼ୁଥିଲା। ଆଉ ରୁବେନ ଯିଏ, ସେ ତା ସାନ ଭାଇ, ସିଏ 10th ପଢ଼ୁଥିଲା। ଆଉ ଜୟଶ୍ରୀ ଆଉ ନିହାରିକା ରୁବେନର କ୍ଲାସମେଟ୍, ତାଙ୍କେ ବି 10th ପଢ଼ୁଥିଲେ।
ସେ ଯେଉଁ ଝିଅ ଦୁଇ ଜଣ ଯାକ, ସେମାନେ ପୁରା ସାଙ୍ଗ ଦୁଇ ଜଣ ଯାକ। ତାଙ୍କ ଦୁଇ ଜଣ ଯାକର ବାର୍ଥଡେ ବି ଗୋଟେ ଦିନରେ, ଆଉ ବହୁତ କ୍ଲୋଜ୍ ଫ୍ରେଣ୍ଡ ମଧ୍ୟ ଦୁଇ ଜଣ ଯାକ। ମାନେ କାରରେ ବସିକି ଯିବା ଏ କଥା ସ୍କୁଲକୁ ବି ଜଣା ନାହିଁ, ଆମେ ବି ଜାଣିନୁ କି ତାର ସାଙ୍ଗମାନେ ବି କେହି ଜାଣିନାହାନ୍ତି।
ଅକାଳରେ ଚାଲିଗଲା ଚାରି ଚାରିଟି କୋମଳ ଜୀବନ, ଖାଲି ହୋଇଗଲା ତିନି ତିନିଟି ବାପା ମାଙ୍କ କୋଳ। ଶବ ବ୍ୟବଚ୍ଛେଦ ହୋଇ ଆସିବା ବେଳକୁ କାନ୍ଦବୋବାଳିରେ ଫାଟି ପଡୁଥିଲା ପରିବେଶ। ସହପାଠୀ କି ଆତ୍ମୀୟ କେହି ବି ଯେମିତି ସାମ୍ନା କରିବାକୁ ସାହସ ଜୁଟାଇ ପାରୁନଥିଲେ ଏ ଅବେଳର ବିଦାୟକୁ। କାନ୍ଦି କାନ୍ଦି ଲୋଟି ପଡୁଥିଲେ ମା। ମୃତ ରାଜୀବ ଓ ରୁବେନ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ହୋଇଥିବାରୁ ଖ୍ରୀଷ୍ଟୀୟ ରୀତିନୀତିରେ ଉଭୟଙ୍କୁ ଦିଆଯାଇଛି ଅଶ୍ରୁଳ ବିଦାୟ। ଆଉ ଧୂଳିଖେଳ ସାଥୀ ନିହାରିକା ଓ ଜୟଶ୍ରୀଙ୍କର ଗୋଟିଏ ଶ୍ମଶାନରେ ପାଖାପାଖି ଜଳିଛି ଜୁଇ।
କୋରାପୁଟରୁ ଗାଡ଼ିଟା ଯାଉଥିଲା, କାରଟା ତାର ଲେଫ୍ଟରେ ଅଛି କାର, କିନ୍ତୁ ଗାଡ଼ି ଆସୁଛି ସେପଟ ଲେଫ୍ଟ ନ ଆସି ସେ ରାଇଟ୍ ମାଡ଼ିକିନା ଆସୁଛି। ଟ୍ରକଟା ପୁରା ଟିପରଟା ପୁରା ସ୍ପିଡ୍ ଆସୁଛି, ସେ ଗାଡ଼ି ତାର ଉପରେ ଚଢ଼ି ଯାଇଛି। ସେଥି ଭିତରେ ଆମର ଅଟୋ ପିଲାମାନେ ଆସୁଥିଲେ, ଅଟୋ ତିନିଟା ଦୁଇଟା ଅଟୋ ଅଟକେଇଛି ମୁଁ, ଅଟୋ ଅଟକେଇକିରି ତିନିଟା ପିଲାକୁ କାଢ଼ିକିନା ଗାଡ଼ିରୁ ଆଣିଲି।
ଏପର୍ଯ୍ୟନ୍ତ ଆମେ ଗିରଫ କରିନାହୁଁ, କିନ୍ତୁ ସମ୍ପୃକ୍ତ ଟ୍ରକ୍ର ଡ୍ରାଇଭର ଆମ ପାଖରେ ଅଛି ଏବଂ ତଦନ୍ତ ଆମର ସେକେଣ୍ଡ ଅଫିସର ନନ୍ଦବାବୁ ନେଇଛନ୍ତି।
ପ୍ୟାରେଣ୍ଟସ୍ ମାନେ ଆୱାର ହେବା କଥା, ପିଲାଙ୍କର ଲାଇସେନ୍ସ ନାହିଁ, ଯେହେତୁ ସେ +2 ଫାର୍ଷ୍ଟ ଇୟରରେ ତାର 18 ବର୍ଷ ହେଇନି, ତାକୁ ଛୁଆମାନଙ୍କୁ ଗାଡ଼ି ଦେବାଟା ହିଁ ଆମର ପ୍ରଥମ ଭୁଲ। ତେଣୁ ଆମ ଭିତରେ ଏଇଟା ବର୍ତ୍ତମାନ ନିହାତି ଜାଣିବା କଥା ଯେ ପିଲାମାନଙ୍କୁ ଗାଡ଼ିଠୁ ଦୂରେଇ ରଖିବା ନିହାତି। ଟୁ ହ୍ୱିଲର ବି ଆଜିକାଲି ପିଲା ବିନା ଲାଇସେନ୍ସରେ ଚଲାଉଛନ୍ତି।
ସ୍କୁଲରୁ ଫେୟାରୱେଲ୍ ସାରି କୋରାପୁଟରୁ ଜୟପୁର ଅଭିମୁଖେ କାର୍ରେ ଯାଉଥିଲେ ନିହାରିକା, ଜୟଶ୍ରୀ ଓ ରୁବେନ। ଗାଡ଼ି ଚଳାଉଥିଲେ ରୁବେନଙ୍କ ବଡ଼ ଭାଇ ରାଜୀବ। ହେଲେ NH 26ର କଫି ବୋର୍ଡ ନିକଟରେ ତାଙ୍କ ଗାଡ଼ିକୁ ସାମ୍ନାସାମ୍ନି ଧକ୍କା ଦେଇଥିଲା ଏକ ବାଲି ବୋଝେଇ ଟିପର। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କେହି ଜଣେ ବି ଆଉ ଦୁନିଆ ଦେଖିବାକୁ ନଥିଲେ। ଡ୍ରାଇଭର ରାଜୀବ ଥିଲେ ନାବାଳକ, ନଥିଲା ଡ୍ରାଇଭିଂ ଲାଇସେନ୍ସ। ତେଣୁ ସେ କାହା ଅନୁମତିରେ ଗାଡ଼ି ଚଳାଉଥିଲେ ତା ବି ଏକ ବଡ଼ ପ୍ରଶ୍ନ ଭାବେ ସାମ୍ନାକୁ ଆସିଛି।
ଏପରି ଦୁଃଖଦ ଘଟଣା ଆଉ କୌଣସି ପରିବାରରେ ନ ଆସୁ ବୋଲି ସାଧାରଣରେ ଭଗବାନଙ୍କ ନିକଟରେ ପ୍ରାର୍ଥନା। କୋରାପୁଟରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଚିତ୍ତରଞ୍ଜନ ଚୌଧୁରୀ ଓ ଟି ଗୌରୀଶଙ୍କର, OTV।